ଗତକାଲି ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ପରାସ୍ତ କରିଥିଲା। ରାଜସ୍ଥାନ ଦଳକୁ 218 ରନ୍ର ଏକ ବିଶାଳ ଟାର୍ଗେଟ ମିଳିଥିଲା, ଯାହାର ଜବାବରେ ରିୟାନ ପରାଗ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଆଉଟ୍ ଦିଆଯାଇଥିଲା, ସେ ପଡ଼ିଆ ମଝିରେ ଅମ୍ପାୟାରଙ୍କ ସହ ଝଗଡ଼ା କରିଥିଲେ। ଆଉଟ୍ ହେଲା ବେଳେ ଅମ୍ପାୟାରଙ୍କ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିଥିଲେ ପରାଗ। ଏହି ଘଟଣା ରାଜସ୍ଥାନ ରୟାଲ୍ସର ଇନିଂସର ସପ୍ତମ ଓଭରରେ ଘଟିଥିଲା। ଦଳ ଶୀଘ୍ର ଦୁଇଟି ୱିକେଟ୍ ହରାଇ ସାରିଥିଲା। ଏପରି ପରିସ୍ଥିତିରେ ଅଧିନାୟକ ସଞ୍ଜୁ ସାମସନ ଏବଂ ରିୟାନ ପରାଗ ରାଜସ୍ଥାନର ଦାୟିତ୍ୱ ନେଇଥିଲେ। କୁଲୱନ୍ତ ଖେଜରୋଲିଆ ବୋଲିଂ କରୁଥିଲେ। ଓଭରର ଚତୁର୍ଥ ବଲ୍ରେ ପରାଗ ବଲ୍କୁ ତୃତୀୟ ଖେଳାଳିଙ୍କ ଆଡ଼କୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ସିଧା ୱିକେଟ୍ କିପରଙ୍କ ହାତରେ ଚାଲିଗଲା। ଗ୍ରାଉଣ୍ଡ ଅମ୍ପାୟାର ପରାଗକୁ ଆଉଟ୍ ଘୋଷଣା କରିଥିଲେ, କିନ୍ତୁ ରାଜସ୍ଥାନ ବ୍ୟାଟ୍ସମ୍ୟାନ୍ ଡିଆର୍ଏସ୍ ନେଇଥିଲେ। ଯେତେବେଳେ ଡିଆର୍ଏସ୍ ସମୟରେ ଅଲ୍ଟ୍ରା ଏଜ୍ ବ୍ୟବହାର କରାଯାଇଥିଲା, ସେତେବେଳେ ଏଥିରେ ଏକ ବିରାଟ ସ୍ପାଇକ୍ ଦେଖାଯାଇଥିଲା। ଫଳସ୍ୱରୂପ ତୃତୀୟ ଅମ୍ପାୟାର ରିୟାନ ପରାଗଙ୍କୁ ମଧ୍ୟ ଆଉଟ୍ ଘୋଷଣା କରିଥିଲେ। କିନ୍ତୁ ରାଜସ୍ଥାନର ଯୁବ ବ୍ୟାଟ୍ସମ୍ୟାନ୍ ଏହି ନିଷ୍ପତ୍ତିରେ ଖୁସି ନଥିଲେ। ସେ କହିଛନ୍ତି ଯେ ଅଲ୍ଟ୍ରା ଏଜ୍ରେ ସ୍ପାଇକ୍ ବଲ୍ ବ୍ୟାଟ୍ ସଂଯୋଗ ଯୋଗୁଁ ନୁହେଁ, ବରଂ ବ୍ୟାଟ୍ ଲ୍ୟାଣ୍ଡ ଟଚ୍ ହେବା ଯୋଗୁଁ ହୋଇଥିଲା।